ଜାତୀୟ ମେଧାବୃତ୍ତି ପରୀକ୍ଷାରେ ଉତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା। ସୂଚନାରୁ ପ୍ରକାଶ, ଜାତୀୟ ମେଧାବୃତ୍ତି ପରୀକ୍ଷାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଜଣା ପଞ୍ଚାୟତ ଅନ୍ତର୍ଗତ କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟ ରାମକୃଷ୍ଣପୁରର ତିନି ଜଣ ଛାତ୍ରଛାତ୍ରୀ ସାଇ ସ୍ମୃତି ମଲ୍ଲିକ, ଅଭିଷେକ ବଳ ଓ ନୃସିଂହ ଶିଅଳ ଯୋଗ୍ୟ ବିବେଚିତ ହୋଇଛନ୍ତି। ଇତି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଫୁଲତୋଡ଼ା, ଖାତା ଓ କଲମ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜସେବୀ ବଙ୍କବିହାରୀ ରାଉତ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କର ଶୁଭକାମନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଧଳ ଅଭିଭାବକ ତଥା ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷାକର୍ମୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କ'ଣ ଆପଣଙ୍କ ନାଁ?
ମୋର ନାମ ସୁଶ୍ରୀ ସାଇ ସ୍ମୃତି ମଲ୍ଲିକ। ମୁଁ କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି। ମୁଁ ଆଜି ଏହି ସ୍ତରରେ ପହଞ୍ଚିଛି କେବଳ ଏଇ ସ୍କୁଲରେ ଥିବା ଶିକ୍ଷକ ବୃନ୍ଦ ଓ ପୂର୍ବତନ ଶିକ୍ଷକ ସୁମନ ସାର୍ଙ୍କ ଯୋଗୁଁ, କାରଣ ସେ ଆମକୁ ଏଇଭଳି ସମୟରେ ମଧ୍ୟ ତାଙ୍କୁ ଘରକୁ ଡାକିକି ମାଗଣାରେ ପଢ଼େଇଛନ୍ତି, ଯାହାଦ୍ୱାରା କି ମୁଁ ଆଜି ଏହି ସ୍ତରରେ ପହଞ୍ଚିଛି। ତେଣୁ ତାଙ୍କ ପାଖରେ କୃତଜ୍ଞତା ଅନୁଭବ କରୁଛି।
କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟ ରାମକୃଷ୍ଣପୁର ପ୍ରଧାନ ଶିକ୍ଷକ ଅଛି।
ସାର୍, ଆଜିକା କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜି ଆମ ବିଦ୍ୟାଳୟରେ ଯେଉଁ ତିନି ଜଣ ଛାତ୍ରଛାତ୍ରୀ ନିମ୍ସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲୁ।
କେତେ ଜଣ ସାର୍ ଉପକୃତ ହୋଇଛନ୍ତି?
ଆମ ବିଦ୍ୟାଳୟରୁ ତିନି ଜଣ ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି: ସାଇ ସ୍ମୃତି ମଲ୍ଲିକ, ନୃସିଂହ ଶିଅଳ ଏବଂ ଅଭିଷେକ ବଳ।